ଆମର ଏବେ ହେଇଗଲାଣି, ତାକୁ ବାହାର କରିଦେବା। ହ୍ୟାଲୋ ଗାଇଜ୍, ଆଜି ଆମର କରିବୁ ଚିକେନ ପକୋଡା। ତା ପାଇଁ ଆମର ରଖିଛୁ ଚିକେନ, ଆଉ ଏଇଠି ରହିଲା ଅଦା, ପିଆଜ, ସରି, ଅଦା, ରସୁଣ ଆଉ ଲଙ୍କା ତାର ପେଷ୍ଟ, ଲେମ୍ବୁ ଆଉ ଧନିଆ, ଆଉ ଯେଉଁଟା କଲର୍, ଫୁଡ଼୍ କଲର୍। ଆଉ ଏବେ ପ୍ରଥମେ ତାର ପକାଇଦେବା ଆମେ ସୋରିଷ ତେଲ। ଆମର ଇଏ 750 ଗ୍ରାମ ମାଂସ, ଆଉ ତାର ପଡ଼ିଲା ସୋରିଷ ତେଲ। ଦେନ୍ ଆମର ପକାଇବା ଏଇଟା କ'ଣ, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଚିକେନ ମସଲା, ଗରମ ମସଲା। ଏବେ ବର୍ତ୍ତମାନ ଯାହା ତାକୁ ପେଷ୍ଟ କରି ରଖିଥିଲେ, ଏବେ ତାକୁ ସବୁ ପକାଇଦେବା। ଦେନ୍ ଆମର ପକାଇବା କାଶ୍ମୀର ଲଙ୍କା, ପକାଇବା ଟିକେ ଫୁଡ଼୍ କଲର୍, ଧନିଆ ପକାଇଦେବା ଆଉ ଅଳ୍ପ ଟିକେ ଫୁଡ଼୍ କଲର୍। ତା ପୂର୍ବରୁ ପକାଇଦେବା କର୍ଣ୍ଣଫ୍ଲାୱାର,
ବେସନ,
ଆଉ ଦେନ୍ ଆମେ ପକାଇବା ବେସନ। ତାପରେ ଆମେ ପକାଇଦେବା ଗୋଟେ ଅଣ୍ଡା। ଦେନ୍ ଆମର ପଡ଼ିବ ଲେମ୍ବୁ। ଦେନ୍ ଆମର ପଡ଼ିବ ଲୁଣ ଅଳ୍ପ ସ୍ୱାଦ ଅନୁସାରେ। ଟିକେ ପକାଇଦେବା ଫୁଡ଼୍ କଲର୍, ଆମେ ଆମ ଅନୁସାରେ ଟିକେ ଅଳ୍ପ ପକାଉଛୁ। ଦେନ୍ ଏବେ ତାକୁ ଭଲସେ ଗୋଳେଇ ଦେଇକି ଘଣ୍ଟେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାକୁ ଏମିତି ଭଲସେ ତାକୁ ଗୋଳେଇ ଦେବେ। ଆମର ଏବେ ଘଣ୍ଟାଟେ ରହିଗଲାଣି ଚିକେନ୍। ବର୍ତ୍ତମାନ ଏବେ ତେଲ ଗରମ କରିବା। ତେଲ ଟିକେ ଗରମ ହେଇସାରିଲା ପରେ ଚିକେନ୍ ପକାଇବା ଷ୍ଟାର୍ଟ କରିବା। ଏବେ ଆମର ତେଲ ଗରମ ହେଲା ନାହିଁ, ଟିକେ ଟେଷ୍ଟ କରିବା। ଟିକେ ଜଷ୍ଟ ପାଣି ପକାଇବା। ଦେଖନ୍ତୁ କେତେ ବଢ଼ିଆ ଫୁଟୁଛି। ଆମର ଏବେ ତେଲ ଗରମ ହେଇଗଲାଣି। ଏବେ ଚିକେନକୁ ପକାଇବା ଗୋଟେ ଗୋଟେ କରିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ସେତିକି ଥାଉ।
ଏବେ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା।
2 ମିନିଟ୍ ପରେ ଇଏ କରିଦେବା।
ଏବେ ତାକୁ 2 ମିନିଟ୍ ପରେ ଟିକେ ଭଲସେ ତାକୁ ଘାଣ୍ଟି ଦେବା। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି।
କେଡ଼େ ବଡ଼ ପିସ୍!
ଆଉ ତାର ବାସ୍ନା ମଗୁଛି। ଆମର ଏବେ ହେଇଗଲାଣି, ତାକୁ ବାହାର କରିଦେବା।
ଦେଖିଦେବା।
ଆମର ଏବେ ଚିକେନ ପକୋଡା ପ୍ରସ୍ତୁତ ହୋଇଯାଇଛି। ଆପଣ ନିଜ ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ହେଇଛି। Bye bye.